ମାଧ୍ୟମରେ ସଚେତନତା ବାର୍ତ୍ତା। କରୋନା ଲଢ଼େଇରେ ଅଘୋଷିତ ଯୋଦ୍ଧା ଯୁବଗୋଷ୍ଠୀ, ଭୂତାଣୁକୁ ଚେକ୍ ଦେବାକୁ ଉଦ୍ୟମ। କରୋନା ହାରିବ, ଓଡ଼ିଶା ଜିତିବ, ଏହାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଥିବା ବେଳେ ଏହି ଅଦୃଶ୍ୟ ଯୁଦ୍ଧରେ ଅଘୋଷିତ ଯୋଦ୍ଧା ସାଜିଛନ୍ତି ଯୁବଗୋଷ୍ଠୀ। ଭୂତାଣୁକୁ ମାତ୍ ଦେବାକୁ ଆଗେଇ ଆସିଛନ୍ତି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ କଣ୍ଟେଇକୋଳି ଅଞ୍ଚଳର ଯୁବକ। କିଛି ଅଦରକାରୀ କାଗଜକୁ ବ୍ୟବହାର କରି କାର୍ଟୁନ ମାଧ୍ୟମରେ ଲୋକଙ୍କୁ କରୋନାଠାରୁ ଦୂରେଇ ରହିବା ପାଇଁ ସଚେତନ କରୁଛନ୍ତି। ଏହା ସହିତ ସାମାଜିକ ଦୂରତା, ମାସ୍କ ଓ ସାନିଟାଇଜର ବ୍ୟବହାର କରିବାକୁ ବୁଝାଉଛନ୍ତି।
କିଛି ୱେଷ୍ଟେଜ୍ ପେପର ଆଉ ଲୁହା ରଡ଼ ସାହାଯ୍ୟରେ ଗୋଟେ କରୋନା ସଦୃଶ୍ୟ କରିକି ଗାଁ ଗାଁ ବୁଲିକି ଲୋକଙ୍କୁ ସଚେତନତା କରାଉଛୁ, ଲୋକଙ୍କୁ ବୁଝାଉଛୁ, ମାସ୍କ ପିନ୍ଧନ୍ତୁ, ବାରମ୍ବାର ହାତ ଧୁଅନ୍ତୁ, ବିନା କାରଣରେ ଅଯଥାରେ ବାହାରକୁ ଯାଆନ୍ତୁ ନାହିଁ। ଏଇ ଗୋଟେ ଛୋଟିଆ ସଚେତନତା ନେଇକି ଆମେ ଲୋକଙ୍କୁ ବୁଝାଉଛୁ।
ଗାଁ ଗାଁ ବୁଲିକି, ଘର ଘର ବୁଲିକି ଆମେ ସମସ୍ତଙ୍କୁ ସଚେତନ କରାଉଛୁ। ଲୋକମାନେ ସତର୍କ ରୁହନ୍ତୁ ଆଉ କରୋନାକୁ ହରାନ୍ତୁ। ଆମେ 4 ଦିନ, 4-5 ଦିନ ହେଲା ଆମେ ଏଇଟା କାର୍ଯ୍ୟକ୍ରମ ଲାଗୁ ରଖିଛୁ। କରୋନା ହାରିଲା ପର୍ଯ୍ୟନ୍ତ ଏଇଭଳି ସଚେତନତା କାର୍ଯ୍ୟକ୍ରମ ଜାରି ରଖିବୁ ବୋଲି ଆମେ ଆଶା କରୁଛୁ।
ପାଳି କରି ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ଯୁବଗୋଷ୍ଠୀ। ଆବଶ୍ୟକତା ନଥିବାରୁ ଘରୁ ନ ବାହାରିବାକୁ ଲୋକଙ୍କୁ କହୁଛନ୍ତି। ଏହା ସହିତ କରୋନାର ସମସ୍ତ ଗାଇଡଲାଇନକୁ ମାନି ସରକାରଙ୍କୁ ସହଯୋଗ କରିବାକୁ ବୁଝାଉଛନ୍ତି। ଆଶା ରଖିଛନ୍ତି, ସମସ୍ତେ ସଚେତନ ହେଲେ କରୋନା ନିଶ୍ଚିତ ହାରିବ।
ବାର୍ତ୍ତା ଦେଉଛୁ ଯେ ଆମେ ଦୂରତା ରକ୍ଷା କରିବା, ହାତ ଧୋଇବା, ବାରମ୍ବାର ସାବୁନରେ ହାତ ଧୋଇବା, ମାସ୍କ ପିନ୍ଧି ବୁଲିବା, ଆଉ ଘରକୁ ଜମାରୁ ବାହାରିବାନି ପଦାକୁ, ଘରେ ରହିବା। ନିହାତି ଆବଶ୍ୟକ କ'ଣ ଜିନିଷ ଆବଶ୍ୟକ ହେଲେ ହିଁ ଆମେ ଘରୁ ବାହାରିବା, ନହେଲେ ଘରେ ହିଁ ରହିବା। ଘରେ ରହିଲେ ହିଁ ଆମେ କରୋନା ମୁକ୍ତ ହେବା।
ଗାଁ ଗହଳିରେ ଯୁବଗୋଷ୍ଠୀଙ୍କ ଏଭଳି ଉଦ୍ୟମ ଉଦାହରଣ ପାଲଟୁଥିବା ବେଳେ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ। ଗଞ୍ଜାମ ଆସିକାରୁ ନରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।